ସେପ୍ଟେମ୍ବର 1 ସକାଳ 6ଟା ପର୍ଯ୍ୟନ୍ତ ନୂଆ କୋଭିଡ ଗାଇଡଲାଇନ ପୁରୀରେ କାର୍ଯ୍ୟକାରୀ ହେବ। ଶ୍ରୀମନ୍ଦିର ବ୍ୟତୀତ ସମସ୍ତ ମନ୍ଦିର, ମସଜିଦ୍, ଚର୍ଚ୍ଚ, ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପାଇଁ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। 65 ବର୍ଷରୁ ଅଧିକ ବୟସ୍କ ଓ 10 ବର୍ଷରୁ କମ୍ ପିଲା ଓ ଗର୍ଭବତୀ ମହିଳାଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ସମଗ୍ର ଜିଲ୍ଲାରେ ଏହି କଟକଣା ରହିବ। ସପ୍ତାହାନ୍ତ ସଟ୍ଡାଉନ୍ କେବଳ ପୁରୀ ସହରାଞ୍ଚଳ ପାଇଁ ଲାଗୁ ରହିଛି। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ଓ କୋଭିଡ କଟକଣା ପାଳନକୁ ପ୍ରାଥମିକତା ଦିଆଯାଇଛି। ଅବମାନନା କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଟୋକିଓ ଅଲିମ୍ପିକରେ ଉଭୟ 100 ଓ 200 ମିଟର ନିରାଶାଜନକ ପ୍ରଦର୍ଶନ କରିଛନ୍ତି ଭାରତୀୟ ସ୍ପିଡର ଦୂତି ଚାନ୍ଦ। ସୋମବାର ଦୂତି 200 ମିଟର ଇଭେଣ୍ଟ ନିଜ ହିଟ୍ରେ ଶେଷ ସ୍ଥାନରେ ରହିଥିଲେ। ଦୂତିଙ୍କ ଏହି ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛନ୍ତି। ଦୂତିଙ୍କ ଏହି ନିରାଶାଜନକ ପ୍ରଦର୍ଶନକୁ ନେଇ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ନ କହି ନ କହି ବହୁ କଥା କହିଦେଇଛନ୍ତି। ଖେଳରେ ମନ ଦେବା ବଦଳରେ ଦୂତି ପ୍ରେମ ବ୍ୟାପାରରେ ମାତିଥିଲେ ବୋଲି ସରସ୍ୱତୀ କହିବା ସହ ଦୂତିଙ୍କ କୋଚକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସରସ୍ୱତୀ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରି ଦୂତିଙ୍କୁ କହିଛନ୍ତି, ଦୂତି 100 ଓ 200 ମିଟର ଯେଉଁଭଳି ପ୍ରଦର୍ଶନ କରିଛନ୍ତି ତାହା ଅତ୍ୟନ୍ତ ନିରୁତ୍ସାହିତ ଓ ଲଜ୍ଜାଜନକ। ଅଲିମ୍ପିକ ପ୍ରସ୍ତୁତ ପାଇଁ ସରକାର ଗତ 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଦୂତି ତାହାର ସଠିକ ପରିମାଣ ଦେଇପାରିଲା ନାହିଁ। ଭିଡିଓରେ ଦୂତିଙ୍କ କୋଚ୍ ଉପରେ ମଧ୍ୟ ବରସି ଯାଇଛନ୍ତି ସରସ୍ୱତୀ। ହାଫ୍ ପ୍ୟାଣ୍ଟ ପିନ୍ଧି ବେକରେ ୱିସିଲ୍ ପକାଇ କଳିଙ୍ଗ ଷ୍ଟାଡିୟମରେ ବୁଲିଗଲେ କେହି କେବେ ଇଣ୍ଟରନ୍ୟାସନାଲ କୋଚ୍ ହୋଇପାରିବେ ନାହିଁ। ସେ ଭାବୁଛନ୍ତି ଦୂତିଙ୍କୁ ଅଲିମ୍ପିକରେ ଦୌଡ଼େଇ ଦେବା ସବୁଠାରୁ ବଡ଼ ସଫଳତା, କିନ୍ତୁ ଦୂତିର ଯେଉଁ ପୋଟେନ୍ସିଆଲ ଅଛି ସେ ଅଲିମ୍ପିକରେ ଫାଇନାଲକୁ ଯିବା କଥା ବୋଲି ଦୂତିଙ୍କ କୋଚ୍ ସମ୍ବନ୍ଧରେ ସରସ୍ୱତୀ କହିଛନ୍ତି। ଏପରିକି ଯେଉଁ ସମୟରେ ଖେଳ ଉପରେ କନସେନ୍ଟ୍ରେସନ୍ କରିବା କଥା, ସେ ସମୟରେ ସେ ପ୍ରେମ ବ୍ୟାପାରରେ ମୁଣ୍ଡ ପୂରାଇଲେ, ଯେଉଁ କାରଣରୁ ଖେଳରେ ଭଲ ପ୍ରଦର୍ଶନ ହୋଇପାରିଲା ନାହିଁ ବୋଲି ସରସ୍ୱତୀ ତାଙ୍କ ଭିଡିଓରେ ପ୍ରକାଶ କରିଛନ୍ତି। ଅଭିଯୋଗକାରୀ ହିଁ ସାଜିଲା ଅଭିଯୁକ୍ତ। ଗତ 31 ତାରିଖ ଦିନ ରାୟଗଡ଼ା ସ୍ଥିତ ରୟତ କଲୋନୀର ଷଷ୍ଠ ଲାଇନରେ ରହୁଥିବା ଗଣପତି ଶର୍ମାଙ୍କ ଘରୁ 30 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଚୋରି ହୋଇଥିବା ସୂଚନା ମିଳିଥିଲା ପୋଲିସଙ୍କୁ। ଏହାପରେ ଆରମ୍ଭ ହେଲା ଛାନବିନ। ଆଉ ଚୋରି ହେବାର 48 ଘଣ୍ଟା ମଧ୍ୟରେ ଧରାପଡ଼ିଲେ ଅଭିଯୁକ୍ତ। କିନ୍ତୁ ପ୍ରକୃତରେ ସୂଚନାକାରୀ ହିଁ ମୁଖ୍ୟ ଏବଂ ଏକମାତ୍ର ଅଭିଯୁକ୍ତ। ସେହି କଥା ପୋଲିସ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ନିଜେ ଘର ମାଲିକ ହିଁ ମୁଖ୍ୟ ଅଭିଯୁକ୍ତ ହୋଇ ଭୁଆଁ ବୁଲେଇଥିଲେ ପୋଲିସଙ୍କୁ। ମାତ୍ରାଧିକ ଟଙ୍କାକୁ ଦେଖି ଲୋଭ ସମ୍ବରଣ କରିପାରିଲେ ନାହିଁ ଗଣପତି ଏବଂ ପରିବାରର ଅର୍ଥକୁ ନିଜେ ଆତ୍ମସାତ କରିବା ଯୋଜନା ଭିଆଇଥିଲେ। ଚୋରି ହୋଇଥିବାର ଟଙ୍କା ନିଜ ଘରରେ ଲୁଚେଇ ରଖିଥିଲେ ସେ, ଯାହା ପୋଲିସ ତାଙ୍କ ଘରୁ ଜବତ କରିଛି। 24 ଲକ୍ଷ ଟଙ୍କା ସୁନା ଗହଣା ସହିତ ଅଭିଯୁକ୍ତ ଗଣପତି ଶର୍ମାକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ। ଏହି ଚୋରି ଘଟଣାକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ନିଜେ ଘଟଣାର ଛାନବିନ ଭାର ନେଇଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ରେଢ଼ାଖୋଲ ରେଳ ଷ୍ଟେସନ ଠାରୁ 1.5 କିଲୋମିଟର ଦୂରରେ ମିଳିଛି ଏକ ଯୁବକଙ୍କ ମୃତଦେହ। ମୃତ ଯୁବକଙ୍କ ନାମ ସଦାଶିବ କଳତା ଏବଂ ବୟସ 35 ବର୍ଷ। ଉକ୍ତ ଯୁବକ ଜଣକ ରେଢ଼ାଖୋଲ ସ୍ଥିତ ହରିଜନ ପଡ଼ାର ବାସିନ୍ଦା ବୋଲି ସୂଚନା ମିଳିଛି। ଟ୍ରେନରେ କାଟି ଯୁବକଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରେଢ଼ାଖୋଲରୁ ଦୀପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।